ପ୍ରସିଦ୍ଧ ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆଙ୍କ ନାଁରେ ଫେକ୍ ଫେସବୁକ୍ ଏବଂ ପବଜି ଆକାଉଣ୍ଟ କରି ଟଙ୍କା ମାଗିବା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ସାଇବର ପୋଲିସ। ଗିରଫ ଅଭିଯୁକ୍ତମାନେ ଦେବଗଡ଼ ଜିଲ୍ଲାର। ଗିରଫ ଅଭିଯୁକ୍ତମାନେ ନିଜକୁ ମଣ୍ଟୁ ଛୁରିଆ କହି ଟଙ୍କା ମାଗୁଥିଲେ, ଆଉ ମଣ୍ଟୁଙ୍କ ଫ୍ୟାନ୍ମାନେ ଫୋନ୍ ପେରେ ଟଙ୍କା ଦେଇଥିବା ପୋଲିସ ସୂଚନା ଦେଇଛି। ତେବେ କେତେ ଟଙ୍କା ଦିଆଯାଇଛି ତାହା ସ୍ପଷ୍ଟ ହୋଇନି। ସାଇବର ସେଲ୍ରୁ ତଥ୍ୟ ଆସିଲେ ଜଣାପଡ଼ିବ। ଏଭଳି ଫେକ୍ ଆକାଉଣ୍ଟରୁ ଦୂରେ ରହିବା ପାଇଁ ଲୋକଙ୍କୁ ଅନୁରୋଧ କରିବା ସହିତ ସଚେତନ କରାଇଛନ୍ତି ମଣ୍ଟୁ।
ଅଜୟ ସାମଲ ବୋଲିକି ତା ନାଁ, ସେ ଦେବଗଡ଼ ବାସଲେଇର। ସେ ମୋ ନାଁ ୟୁଜ୍ କରିକି ପବଜି ଆକାଉଣ୍ଟ ଗୋଟେ କ୍ରିଏଟ୍ କରିଥିଲା ଆଉ ସମସ୍ତଙ୍କ ଲୋକ ସହିତ କଥା ହଉଥିଲା। ମଣ୍ଟୁ ଛୁରିଆ ହେଇକି ଗୀତ ଗାଉଥିଲା, ସମସ୍ତଙ୍କୁ ମାନେ ମିସବିହେଭ୍ କରୁଥିଲା, କ'ଣ କରୁଥିଲା ସେଟା କଲ୍ ଡିଟେଲ୍ସ ଜଣା ପଡ଼ିବ ଡିଟେଲ୍ସଟା। ତ ଆମେ ଗୋଟେ ଏଫଆଇଆର ଦେଇଥିଲୁ ଯେ ସେ ମଣ୍ଟୁ ଛୁରିଆ ହେଇକି ଲୋକଙ୍କୁ ଠକୁଛି ଆଉ ବହୁତ ଗୁଡ଼ାଏ ପଇସା ବି ଲେନଦେନ ହେଇପାରେ କରିଥିବ ସେ। ଆଉ ତାପରେ ଆମର ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଦାଦାର ନମ୍ବର ସେ ହ୍ୟାକ୍ କରିଦେଇଥିଲା ଆଉ ଲୋକଙ୍କୁ ବିଶ୍ୱାସ ଦିଲେଇବା ପାଇଁ ସେ ଦାଦାର ନମ୍ବରରୁ ଫୋନ କରୁଥିଲା, ସମସ୍ତଙ୍କୁ ପଇସା ମାଗୁଥିଲା।